ବନ୍ୟା ପରିବା ଚାଷ ଉପରେ ମଧ୍ୟ ଦାଉ ସାଧିଛି। ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକର ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ଜଳ। ସ୍ଥାନୀୟ ଲୋକେ ଧାନ ଚାଷଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପନିପରିବା ଚାଷ କରୁଥିବା ବେଳେ କ୍ଷେତରେ ବନ୍ୟା ପାଣିର ସୁଅ। ବ୍ଲକରେ 11,000 ହେକ୍ଟର ଜମିରେ ଧାନ ଚାଷ କରାଯାଇଥିବା ବେଳେ 7,010 ହେକ୍ଟର ଧାନ ଚାଷ ବନ୍ୟା ଜଳରେ ବୁଡ଼ି ରହିଛି ଏବଂ ଏକ ଟିମ୍ ଗଠନ କରାଯାଇଛି। ଚାଷୀମାନଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି କୃଷି ବିଭାଗ ପକ୍ଷରୁ କୁହାଯାଇଛି।
ମୁଖ୍ୟ ହେଲା ଧାନ ଚାଷ। ଧାନ ଚାଷ 5 ଦିନ ହେଲା ସମ୍ପୂର୍ଣ୍ଣ ବୁଡ଼ିକି ରହିଲାଣି। ଆଜି ସକାଳେ ଦେଖୁଥିଲୁ ବିଲରୁ ଯେଉଁ ସୁଅ ଆସୁଛି, ତା ଦେହରେ ଭୁଟି ବାହାରୁଛି। ଧାନ ଗଛ ଦେଖିଲା ବେଳକୁ ଧାନ ଗଛ ପୁରା ଶୋଇପଡ଼ିଛି। ଶୋଇପଡ଼ିବା ଭିତରେ ଉପାଡ଼ି ଦେଖିଲା ପରେ ଧାନର ସେତେ ବି ଅବସ୍ଥା ଭଲ ନାହିଁ, ଆଉ ସମ୍ପୂର୍ଣ୍ଣ ସେ ଧୋଇଲା ଭଳିଆ ହେଇଛି, ଧୋଇଯିବ ଚାଷ।
ଚାଷ ତ ସେ କରିଥିଲୁ, ଭେଣ୍ଡି କରିଥିଲୁ, ଖଡ଼ା କରିଥିଲୁ, ଭଣ୍ଡା ଗଛ ଲାଗିଥିଲା। ଆଉ ଧାନ ତ ଜାଣିକିରି ଗଲା। ସହଜେ କମ ବିଲ ଆମର, ଆଉ ବିଲକୁ ବେଶୀ ଅଛି। ଆଉ ଏଇ ତିନିଟା ଫସଲ ତ ହେଇଥିଲା। ଆଉ ବନ୍ୟାରେ ଆଉ କେଉଁଠି ଅଛି କ'ଣ? ଏ ତ ଗଲା, ସବୁ ଗଲା, ଆଉ ଆସିବ କୁଆଡ଼େ? ଆଉ ଯଦି ଏଇ ଗଛ ବଞ୍ଚି ଯଦି ହେଇପାରେ ହେଇପାରେ, ନ ହେଇପାରେ ନାହିଁ। ଆଉ
ବନ୍ୟାଟା ଆସିଛି, ପାଖାପାଖି ବର୍ତ୍ତମାନ 7100 ହେକ୍ଟର ଜଳମଗ୍ନ ହୋଇକି ଚାଷ ଜମି ରହିଛି। ଏବଂ ଯେତେବେଳେ ପାଣି ଛାଡ଼ିବ, ଯେତେବେଳେ ଜଏଣ୍ଟ ଟିମ୍ ମାନେ ତମ ତହସିଲଦାର ଗଠନ କରିଦେବେ, ତାପରେ ଆମେ ଦେଖିବୁ କ୍ଷୟକ୍ଷତି କ'ଣ ହେଇଛି ବୋଲି। ଆଉ ବର୍ତ୍ତମାନ ସ୍ଥିତିରେ ଆମେ PRA member ଏବଂ ଚାଷୀମାନଙ୍କ ସହିତ ଯୋଗାଯୋଗ କରି 90ରୁ 120 ଦିନ ଧାନ କିପରି ଭାବେ ଡିଲର ମାଧ୍ୟମରେ ଆଣିପାରିବୁ ଏବଂ ଲୋକମାନେ କିପରି ତାକୁ ଫିଲ୍ଡରେ ଆଛରା ହେଉ କିମ୍ବା ରୁଆ ରୁଇ କରିପାରିବେ, ତା ପାଇଁ ଆମେ ଯୋଗାଯୋଗ ଚାଷୀମାନଙ୍କ ସହିତ ଏବଂ PRA member ସହିତ ଯୋଗାଯୋଗରେ ଅଛୁ।
ସାର୍, ଏବେ ତ ମାନେ ବର୍ତ୍ତମାନ ଆମେ ଏକ୍ଜାକ୍ଟଲି କ୍ଷୟକ୍ଷତି କହିପାରିବାନି। ଆମର ଏଇଟା ଗୋଟେ ଖାଲି ମାନେ ଯାଇଛି ଟେଣ୍ଟାଟିଭ୍ ସମର୍ଜେନ୍ସ, କେତେ ବୁଡ଼ିକି ରହିଛି ସେ ମାନେ ରିପୋର୍ଟଟା। କିନ୍ତୁ ତାପରେ ଆମର ଯେତେବେଳେ ପାଣି ଛାଡ଼ିଯିବ, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, 7 ଦିନ ଭିତରେ ଆମେ ଗୋଟେ team verification, joint verification team କରିବା, ଯେଉଁଥିରେ RI, ତହସିଲଦାର ଏବଂ ବିଭାଗୀୟ ଅଧିକାରୀ ରହିବେ। ତାପରେ ହିଁ ଯିବ ଆମର କନଫର୍ମ ହେଇକି ରିପୋର୍ଟଟା।
ଆଜ୍ଞା, ଭେଣ୍ଡି ମାଣେ ଖଣ୍ଡେ ବିଲ ହେଇଥିଲା, ଆଉ କଖାରୁ 2 ପା ଜମି, ଆଉ ପାଖାପାଖି ସାରୁ ହେଇଥିଲା 2 ପା ପାଖାପାଖି। ସବୁତିକି ଯେହେତୁ ପାଣିରେ ନଷ୍ଟ ହେଇଗଲା, ଆଉ ଆମେ ତ ପାଠଶାଠ ପଢ଼ିକି ସେଟା ଶିକ୍ଷିତ ଲୋକ, କାହା ଦ୍ୱାରା ବି ମୂଲ ଲାଗିପାରୁନୁ। ଆଉ କେମିତି କ'ଣ କରିବୁ, ଆଉ କେମିତି ଚଳିବୁ, ଆମକୁ ସେଇଟା ଟିକେ ଭାବିବାକୁ ପଡ଼ୁଛି। କ'ଣ ଆଗାମୀ ଦିନରେ କେମିତି ଚଳିବୁ? ଯଦି ଗଭର୍ଣ୍ଣମେଣ୍ଟରୁ କିଛି କ'ଣ ସାହାଯ୍ୟ ମିଳନ୍ତା, କିଛି କ'ଣ ହୁଅନ୍ତା, ତାହେଲେ କିଛି ଯାହା ହୁଅନ୍ତା। ଏବେ ବର୍ତ୍ତମାନ କେମିତି କ'ଣ କରିବୁ, ଆମକୁ ଘୋର ସମସ୍ୟା।